କାନ୍ଧରେ ଲାଉ ହୋଇଛି ମା। ଜଗନ୍ନାଥଙ୍କ ଦର୍ଶନ ପାଇଁ ବୁଢ଼ୀ ମାର ମନ ବ୍ୟାକୁଳ। ହେଲେ କିନ୍ତୁ ଚାଲିବାର କ୍ଷମତା ନଥିଲା। ମା ମନ କଥା ବୁଝିବା ପରେ ଆଗପଛ ନ ଭାବି ପିଠିରେ ଲାଉ କରି ନେବା ପାଇଁ ଅଣ୍ଟା ଭିଡ଼ିଥିଲା ପୁଅ। ଆଉ ଏ ଦୃଶ୍ୟ ହେଉଛି ସେହି ସମୟରେ। ଦିନେ ଅନ୍ତଫାଡ଼ି ଜନ୍ମ ଦେଇଥିବା ମାର ସେ କଷ୍ଟ ଆଜି କିଛିଟା ଲାଘବ ହୋଇଥିବ ନିଶ୍ଚୟ। ଛୋଟବେଳେ ପୁଅକୁ କାଖେଇ କୋଳେଇ ବଡ଼ କରିଥିବା ଏ ମା ଆଜି ପୁଅ ପିଠିରେ ଲାଉ ହୋଇଛି। ପୁରୀ ବଡ଼ଦାଣ୍ଡରେ ଏ ଦୃଶ୍ୟ ଅନେକଙ୍କୁ ଆମୋଦିତ କରିଛି। ଯେତେବେଳେ ମାଆକୁ ପିଠିରେ ଲାଉ କରି ପୁଅ ନେଉଥିଲା, ସମସ୍ତେ ଚାହିଁ ରହିଥିଲେ। ଶ୍ରୀମନ୍ଦିରରେ ଅନେକ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥାଏ। ବୁଢ଼ା ବାପା ହୁଅନ୍ତୁ କି ମା, ଜଗା ଦର୍ଶନ କରେଇବାକୁ ଅନେକ ଏଭଳି ବାଟ ଆପଣେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଇଏ ହେଉଛି ଆଉ ଏକ ଦୃଶ୍ୟ। ପୁଅ ଜନ୍ମ କରି ଭୋ ଭୋ କାନ୍ଦୁଛି ଏ ମା। 75 ବର୍ଷ ବୟସରେ ପୁଅ ବୋହୂଙ୍କଠାରୁ ମାଡ଼ ଖାଇ କିଏ ବା ସମ୍ଭାଳି ହେବ? ଗୋଟିଏ କି ଦୁଇଟା ନୁହେଁ, ମାଉସୀଙ୍କର ତିନି ତିନିଟା ପୁଅ ଅଛନ୍ତି। ହେଲେ ଖାଇବା ତ ଦୂରର କଥା, ପ୍ରବଳ ପିଟାମରା କରୁଛନ୍ତି। ବଞ୍ଚିବେ ନା ଜୀବନ ହାରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ି ଶେଷରେ ଥାନାର ଆଶ୍ରୟ ନେଇଛନ୍ତି। ଗୋଟିଏ ଛାତ ତଳେ ତିନି ପୁଅ ବୋହୂଙ୍କ ସହ ରହୁଥିଲେ ମଧ୍ୟ ଅଲଗା ଚୁଲି କରି ବାପା ମା ରୋଷେଇ କରି ଖାଉଛନ୍ତି। ମୂଲ ମଜୁରୀ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଛନ୍ତି, ସେଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି। ହେଲେ ତାହା ବି ପୁଅ ବୋହୂଙ୍କ ଆଖିରେ ଗଲାନି।
ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ? କେମିତି ବୁଢ଼ା ବୁଢ଼ୀ ବଞ୍ଚିବୁ? କେମିତି ଆମେ ରହିବୁ? କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ?
ବୋହୂମାନେ ବି କିଛି କହୁନାହାନ୍ତି?
ବୋହୂମାନେ ନାଇଁ।
ମନା କରୁନାହାନ୍ତି ପୁଅମାନେ?
ନାଇଁ, ସେ ତ ବେଶୀ କହୁଛନ୍ତି।
କୋଉ ପୁଅ ବେଶୀ ଅତ୍ୟାଚାର କରୁଛନ୍ତି?
ବଡ଼ ପୁଅ।
ଅସୁବିଧା ଏଇଟା ପୁଅ କରୁଛି ଆଉ ବାଡ଼ିଆ ବୁଡ଼ି କରୁଛି ଆଜ୍ଞା, କ'ଣ କହିବି? ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ସେ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି ଗଲେ। ମୁଁ ଆଜ୍ଞା ବିଲ ବାରି ତମର ତାର ବିଲ ବାରି ମୋର ନାହିଁ, ତମର ତାର ଖଣ୍ଡେ କରିକିନି ସେଇଥିରୁ ମୁଁ ଖାଉଛି, ଚାଉଳ ଗଣ୍ଡେ ପାଉଛି, ଭତ୍ତା ପାଉଛି। ଆଉ କ'ଣ କରିବି ଆଜ୍ଞା? କେମିତି ବଞ୍ଚିବି? ବିଷ ମହୁରା ଖାଇ ମରିବି, ଆଉ କ'ଣ କରିବି ଆଜ୍ଞା?
କେବଳ ଏହି ଗୋଟିଏ ଘଟଣା ନୁହେଁ, ପ୍ରତିଦିନ ଏଭଳି ଅନେକ ଘଟଣା ଖବରର ଶିରୋନାମା ପାଲଟୁଛି। ବୁଢ଼ା ବାପା ମାଙ୍କ ଉପରେ ପୁଅ ବୋହୂଙ୍କ ନିର୍ଯ୍ୟାତନା। ଏପରିକି ଅନେକ ଘଟଣାରେ ନିଶାରେ ଚୂର ହୋଇ ପୁଅ ବାପା ମାଙ୍କୁ ଜୀବନରୁ ମାରି ଦେଉଥିବା ନଜିର ବି ରହିଛି। ପରିଣତ ବୟସରେ ଏମାନଙ୍କ ଆଖିରେ ଲୁହ ଦେବା କେତେ ଠିକ୍? କାହିଁକି ବାଟ ହୁଡୁଛନ୍ତି ଜନ୍ମକଲା ପୁଅ? ଯେଉଁଠି ମାର ମନ ଚାହିଁ ପୁଅଟି ତାକୁ ଲାଉ କରି ଜଗା ଦର୍ଶନ କରାଉଛି, ସେଠାରେ ପୁଅଟିଏ କାହିଁକି ବର୍ବରତାର ସୀମା ଟପୁଛି? କେବେ ଚେତିବ ଏ ସମାଜ? ଏଭଳି ପୁଅମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ କି? ପିତୃଭକ୍ତିର ଅନନ୍ୟ ଉଦାହରଣ ଶ୍ରବଣ କୁମାର କଥା ସମସ୍ତେ ଜାଣନ୍ତି। ଏବେ ବି ଅନେକ ଶ୍ରବଣ କୁମାର ରହିଛନ୍ତି, ଯେଉଁମାନେ କି ନିଜ ବାପା ମାଙ୍କୁ ମୁଣ୍ଡରେ ବସାଇଛନ୍ତି। ହେଲେ କିଛି ପୁଅଙ୍କ ପାଇଁ ଏବେ ବଦନାମ ମୁଣ୍ଡାଉଛି ଆମ ସମାଜ। Bureau report, OTV.